ନମସ୍କାର ଦର୍ଶକ ବନ୍ଧୁ, ହାଇଫାଇ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ଯାତ୍ରା କଳା ମନ୍ଦିରର ଆଖଡ଼ାଶାଳରେ। ଆମ ସହିତ ଅଛନ୍ତି ଯାତ୍ରା କଳା ମନ୍ଦିରର ପରିଚାଳକ, ମୁଖ୍ୟ ପରିଚାଳକ ଅଭିଵାବୁ। ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ଅଭିଵାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତ ଯାତ୍ରା କଳା ମନ୍ଦିର ଏକ ନୂତନ ଯାତ୍ରା ଅନୁଷ୍ଠାନ, ସେ ବିଷୟରେ କିଛି କୁହନ୍ତୁ।
ଶୁଣନ୍ତୁ, ଶିବପ୍ରସାଦ ସ୍ୱାଇଁ ଏବଂ ନିରଞ୍ଜନ ସାହୁଙ୍କର ପ୍ରଯୋଜନାରେ ଗୋଟେ ନୂଆ ଯାତ୍ରା ପାର୍ଟି ଆମେ ତିଆରି କରିବାକୁ ଯାଉଛୁ। ଯାତ୍ରା ନାମ ହେଲା ଯାତ୍ରା କଳା ମନ୍ଦିର। ଆମେ ବହୁ ନାମୀ ନାମୀ କଳାକାରମାନଙ୍କୁ ନେଇ ଗୋଟେ ଯାତ୍ରା ଜଗତରେ ଗୋଟେ ନୂତନ ତ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ କରିବୁ ବି। ବହୁ ନାମୀ ଦାମୀ କଳାକାରମାନଙ୍କୁ ନେଇ ଆମେ ଯାତ୍ରା ପରିବେଷଣ କରୁଛୁ। ନାମୀ ଦାମୀ ରାଇଟର, ଡାଇରେକ୍ଟର ସେମାନଙ୍କୁ ମଧ୍ୟ ନେଇଛୁ। ତେଣୁ ଯାତ୍ରାରେ କେମିତି ଉନ୍ନତ ଧରଣର ନାଟକ ପରିବେଷଣ କରାଯିବ, ସେଥିପାଇଁ ଆମେ ବହୁତ ପ୍ରୟାସ କରୁଛୁ। ଆଉ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ବହୁ ଉନ୍ନତ ଧରଣର ଆମର।
ଆଚ୍ଛା, ଯାତ୍ରା କଳା ମନ୍ଦିର ଏ ବର୍ଷ କେତେ ଖଣ୍ଡ ନାଟକ ପ୍ରସ୍ତୁତ କରୁଛି?
4 ଖଣ୍ଡ।
କେଉଁ କେଉଁ ରାଇଟର, ଡିରେକ୍ଟରମାନଙ୍କୁ ଆପଣ ନେଇଛନ୍ତି?
ପ୍ରଥମ ନାଟକ ହେଉଛି ପ୍ରଦୀପ ବେହେରାଙ୍କ ନାଟକ ଚାଲିଛି ଏବେ, ବିଜିଏମ୍ ଚାଲିଛି। ନାଟକ ନାଁ ହେଉଛି ମୁଁ ତୁମର ତୁମେ କାହାର। ଆଉ ଦ୍ୱିତୀୟ ନାଟକ ହେଉଛି ଗୁରୁ ମିଶ୍ର ଏବଂ ସୁଧାଂଶୁ ନାୟକ। ଆଉ ତୃତୀୟ ନାଟକ ହେଉଛି ଗୋଟେ ଯାତ୍ରା ଜଗତରେ ନୂତନ ତ ନିଆଯାଇଛି, ଏ କି ଆଜି ପର୍ଯ୍ୟନ୍ତ ଯେଉଁଟା ଘଟିନଥିଲା ସେଇଟାକୁ ଆମେ ଗୋଟେ ପରିପ୍ରକାଶ କରିବାକୁ ଯାଉଛୁ। ଆଶୁତୋଷ ମହାପାତ୍ର ଏବଂ କିଶୋର ଖଣ୍ଡୁଆଳ। ଆଶୁତୋଷ ମହାପାତ୍ର ରାଇଟର ଆଉ କିଶୋର ଖଣ୍ଡୁଆଳ ଡାଇରେକ୍ଟର। ତେଣୁ ଏଇଟା କେବେ ଯୋଡ଼ି ହେଇନଥିଲା, ଏଇଟା ପ୍ରଥମ କରି ଆମେ ଯାତ୍ରା କଳା ମନ୍ଦିର ଏଇଟା ପ୍ରୟାସ କରିଛି।
ତାପରେ ବେଦୀ ଉପରେ ବସି 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ଦେବି। ଅନିତା।
ହେଉଛି ବିନୋଦ ରାଉତ ଏବଂ ଦୀପକ ଜେନା, ତାଙ୍କ ନାଟକ ବି ବହୁତ ଭଲ ହେବ। ଯେଉଁ ନାଟକ ରାଇଟର ଡାଇରେକ୍ଟର ମାନେ ନେଇଛୁ, ସବୁ ନମ୍ବର 1 ରାଇଟର ଡାଇରେକ୍ଟର ମାନଙ୍କୁ ନେଇଛୁ। ତେଣୁକରି ନିଶ୍ଚିନ୍ତ ଭାବେ ଆମେ ଆଶା କରୁଛୁ ଯେମିତି ଉଚ୍ଚକୋଟୀର ନାଟକ ହେବ, ବହୁ ମାନେ ଓଡ଼ିଶା ଯାତ୍ରା ପ୍ରେମୀ ଭାଇମାନଙ୍କୁ ବହୁତ ମାନେ ଆନନ୍ଦ ବୋଲି ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆମେ ଏହା ପ୍ରୟାସ କରିଛୁ, ଏଇଟା ଯେମିତି ହେଲେ ଯାତ୍ରା ଦର୍ଶକମାନଙ୍କୁ ଏଇଟା ବହୁତ ମାନେ ଖୋରାକ ଯୋଗାଇବ।
ଆଚ୍ଛା, କେଉଁ କେଉଁ କଳାକାରମାନେ ଆପଣ ଆଣିଛନ୍ତି? ଯେଉଁ କଳାକାରମାନେ ଅଛନ୍ତି ଆପଣଙ୍କ ଯାତ୍ରା ଦଳରେ, କିଛି ନୂଆ ପୁରୁଣା କଳାକାର ରଖିଛନ୍ତି, କେଉଁ କେଉଁ କଳାକାରମାନେ ଆପଣଙ୍କର ଯାତ୍ରା ଦଳରେ ଅଛନ୍ତି, ନାଁ କରା କଳାକାରମାନେ ଅଛନ୍ତି?
ଆମେ ବହୁ ପୁରୁଣା ନୂଆ କଳାକାରମାନଙ୍କୁ ନେଇକରି ଆମେ ଯାତ୍ରା କଳା ମନ୍ଦିର ପରିବେଷଣ କରୁଛୁ। ପ୍ରଥମତଃ ଯାତ୍ରା ଜଗତରେ ଗୌର ଦାସ, ଶୁଭେନ୍ଦୁ, ଟିକିନା, ନରିପଣ୍ଡା, ଜୟନ୍ତ, ତ ପ୍ରତାପ ଆଉ ବାସନ୍ତୀ, ବୈକୁଣ୍ଠ ବାରିକ ବହୁତ, ଆଉ ସତ୍ୟ, ନୂଆ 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 କଳାକାରଙ୍କୁ କେତେ ନେଇଛୁ। ତାପରେ କୁନୁ, ମାମା, ପୂଜା, ବହୁତ ମାନେ ଲେଡ଼ିଜ୍ ମାନଙ୍କୁ ବହୁତ ଆମେ ଦେଇଛୁ, ପ୍ରୟାସ ଦେଇଛୁ।
ଆଗରୁ ଈଶ୍ୱରଙ୍କୁ ମୁଁ ଫଟୋରେ ଦେଖିଥିଲି, ମୂର୍ତ୍ତିରେ ଦେଖିଥିଲି, ହେଲେ ଆଜି ଈଶ୍ୱରଙ୍କୁ ମୁଁ ସାମ୍ନାରେ ଦେଖୁଛି।
ନାଇଁ।
ମଣିଷ ରୂପ ନେଇ ଆଜି ଈଶ୍ୱର ଆମ ଘରକୁ ଆସିଛନ୍ତି।
ନାଇଁ ଅନିତା, ମୁଁ ପରା ତମମାନଙ୍କ ଭଳି ଜଣେ ସାଧାରଣ ମଣିଷ।
ଆଉ କାହା ପାଇଁ ଆପଣ ସାଧାରଣ ମଣିଷ ହେଇଥାଇପାରନ୍ତି, କିନ୍ତୁ ଅନିତା ପାଇଁ ଆପଣ ହଉଛନ୍ତି ଚଳନ୍ତି ଈଶ୍ୱର, ଜିଅନ୍ତା ଠାକୁର। ଆପଣ ଜିଅନ୍ତା ଠାକୁର।
ନାଇଁ।
ସତରେ ଭାଇ, ଏମିତି ଦାନ, ଏମିତି ତ୍ୟାଗ ଏ ଦୁନିଆରେ କିଏ ବା କାହା ପାଇଁ କରିପାରେ? ଆପଣଙ୍କର ସାହାଯ୍ୟ ଆମ ସମସ୍ତଙ୍କର ସାରା ଜୀବନ ପାଇଁ ମନେ ରହିବ। ସାମାନ୍ୟ ଜଣେ ପର ମଣିଷ ହେଇ
ଆରେ ଅଭିଜିତ, ଆରେ ତମେ କାହାକୁ ପର ବୋଲି କହୁଛ? ଆରେ କିଏ ମୋର ପର? ଏ ଆକାଶ? ଆରେ ଆକାଶ କେମିତି ମୋର ପର ହେଇପାରିବ? ଆରେ ଇଏ କେମିତି ମୋର ପର ହେଇପାରିବ? ଆରେ କିଏ କୋଉଠି ଅଛ? ଆରେ ଆସ ରେ, ଦେଖିବ। ଆରେ ଆସ, ତମେ ସମସ୍ତେ ଦେଖିବ ଆସ। ଆଉ ଏ ସାରା ଦୁନିଆ ଦେଖୁ। ଏ ଆକାଶ, ଏ ଆକାଶ ହଉଛି ମୋ ପୁଅ। ମୋ ପୁଅ ହଉଛି ଆକାଶ। ଆରେ ମୁଁ ଖାଲି ଅନିତାର ବାପା ନୁହେଁ, ମୁଁ ହଉଛି ଏ ଆକାଶର ବାପା। ଆକାଶର ବାପା ହଉଛି।
ମଉସା, ମୁଁ
ସାର୍, ବର୍ତ୍ତମାନ ସରକାର ଅଗଷ୍ଟ ମାସର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ପରିବେଷଣ କରିବା ପାଇଁ, ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦେଲେ ଯେ 50% ଅଡ଼ିଏନ୍ସରେ ଆପଣ ଯାତ୍ରା ପରିବେଷଣ କରିପାରିବେ। କିନ୍ତୁ କଥା ହେଉଛି କ'ଣ ନା, ନାଇଟ୍ କର୍ଫ୍ୟୁ ଜାରି ହେଇଛି ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ, କିନ୍ତୁ ଯାତ୍ରା ରାତିରେ ହୁଏ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ହିଁ ଯାତ୍ରା ଚଳଚଞ୍ଚଳ ହୁଏ। ତ ଆପଣ ସେ ବିଷୟରେ କ'ଣ କହିବେ?
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସିନା ସରକାର ଦେଇଦେଲେ, ପରମିସନ୍ ଦେଲେ ଯାତ୍ରା କରିହେବ, କିନ୍ତୁ ଯେଉଁ 8ଟାରୁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି, ଯାତ୍ରା ତ ଦିନରେ କରିହେବନି, କାହିଁକିନା ରାତିରେ ଯାତ୍ରା କରାଯାଏ। ଯାତ୍ରା ଦିନରେ କଲେ କେହି ଲୋକ ଆସନ୍ତିନି, କାହିଁକିନା ଦିନରେ ଲୋକଙ୍କର କାମଧନ୍ଦା ସେଠି କେହି ଆସିବେ ନାହିଁ। ଦିନରେ ଯାତ୍ରା ପରିବେଷଣ, ଲାଇଟ୍ ସାଉଣ୍ଡ ଏଗୁଡ଼ା ସବୁ କିଛି ଲାଗିପାରିବନି, ଦେଖାଯିବନି, ଯାତ୍ରାର ଶୋ ଆସିବ ନାହିଁ। ତେଣୁକରି ରାତି ସରକାର ଖୋଲିଦେଲେ ସିନା, ଇଆଡ଼େ ତ ନାଇଟ୍ କର୍ଫ୍ୟୁ କଲେ ରାତି 8ଟାରୁ। ଯାତ୍ରା ହୁଏ ରାତି 11ଟାରୁ ସକାଳ ପର୍ଯ୍ୟନ୍ତ। ସକାଳ ପର୍ଯ୍ୟନ୍ତ ଲୋକ ଯାତ୍ରା ନ ଦେଖିଲେ ସେମାନେ ମଜା ନିଅନ୍ତି ନାହିଁ। ତେଣୁ ସମସ୍ତେ କାମଧନ୍ଦା ଶେଷ କରି ସବୁ ରାତିରେ କେମିତି ଏନ୍ଜୟମେଣ୍ଟ, ମାନେ ଆମ୍ୟୁଜମେଣ୍ଟ କରିବା ପାଇଁ ଆସିବେ ଯାତ୍ରା ଦେଖିବା ପାଇଁ, ମାନେ ଏଣ୍ଟରଟେନମେଣ୍ଟ ସଂସ୍ଥା ଏଇଟା। ତେଣୁକରି ଆଉ ଦିନରେ ପରିବେଷଣ ଯାତ୍ରା କରିହେବ? ତେଣୁକରି ସରକାର ଯେଉଁ ଗାଇଡ଼ଲାଇନ୍ ଦେଲେ ସିନା, ପରମିସନ୍ ଦେଇଦେଲେ ଯାତ୍ରା ଖୋଲିବ, କିନ୍ତୁ କିଏ ରଖିଦେଲେ ନାଇଟ୍ କର୍ଫ୍ୟୁ, 8ଟାରୁ ନାଇଟ୍ କର୍ଫ୍ୟୁ, ତାହେଲେ ଯାତ୍ରା କେଉଁମାନେ ଆସିକି ଦେଖିବେ? ଯାତ୍ରା କେମିତି କରିହେବ? ସେଇଟା ତ ବହୁତ ଅସୁବିଧା ହେବ, କିଛି ମାନେ ଲାଭ ନାହିଁ ଆମ ପାଇଁ, ଯାତ୍ରା ବାଲା ପାଇଁ କିଛି ଲାଭ ନାହିଁ। ତେଣୁକରି ସରକାର ଯଦି ଏଇଟାକୁ ଆମକୁ ନାଇଟ୍ କର୍ଫ୍ୟୁ ଉଠେଇବେ, ତାହେଲେ ଆମେ ଯାତ୍ରା ପରିବେଷଣ କରିପାରିବୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ମୁଖ୍ୟ ପରିଚାଳକ ଅଭିବାବୁଙ୍କ ସହିତ ଆମେ ବାର୍ତ୍ତାଳାପ କରୁଥିଲୁ। ଅଭିଵାବୁ, ଆପଣଙ୍କୁ ଧନ୍ୟବାଦ।